ରିତୁନୁ, କ'ଣ କରୁଛ ମାମା ଡ୍ରେସ୍ ଖୋଲିକି? ଆଁ, କ'ଣ ଗାରଉଛ? ଆଉ ଏସବୁ କ'ଣ ହେଇଛି? ସବୁ କପଡ଼ା ଆଣିକି ଫୋପାଡ଼ିକି ଏଠି କ'ଣ ହଉଛି? ମୁଁ ଯେତେ ସଜାଡ଼ିକି ରଖୁଛି, ତମେ ଦି ଜଣ ଗନ୍ଧିଆ କରୁଛ। ଆଉ ଗାଧୁଆ ହବନି ଆଜି? ତମେ କ'ଣ କରୁଛ? ତମେ ଖେଳୁଛ? ହଉ, ଦି ଜଣ ଖେଳୁଥାଅ, ମୁଁ ଯାଉଛି ରୋଷେଇ କରେ। ଏଠି କୁରକୁରି ଖାଇକି ଫୋପଡ଼ା ହେଇଛି। ଆଁ, କୁରକୁରି ଖାଇ ଫୋପଡ଼ା ହେଇଛି ଏଠି। ଆଉ ଏଠି ଦେଖନ୍ତୁ, ମୁଁ ଆମ ବାଡ଼ିରୁ ଗୋଟେ ନାଉ କାଟିକି ଆଣିଥିଲି। ନାଉ ଗଛ ଲଗା ହେଇଥିଲା, ନାଉ ସନ୍ତୁଳା ହବ ଆଜି। କେତେ ବଡ଼ ନାଉ ହେଇଛି। ସେଦିନ ଗୋଟେ କାଟିକି ଆଣିଥିଲି, ଆଜି ଗୋଟେ ଆଣିଛି। କେଡ଼େ ବଡ଼ ନାଉ। ଧନ, ନାଉ ସନ୍ତୁଳା ଖାଇବ? ଖାଇବନି? ହଉ, ନାଉ ଦେଖିବା ଟେକି ପାରୁଛ ନା କ'ଣ। ଲୋ ଲୋ, ଫାଟିଯିବ ଧନ। ଦେଖିବା ଟେକି ପାରୁଛ ନା କ'ଣ। ଦେଖିଆ। ଏଇ ଟେକିଦେଲା, ଏଇ ଟେକିଦେଲା, ଢାପୁସ। ଏଇ ଗୁଡୁ ଟେକିଛି, ଏଇ ଗୁଡୁ ଟେକି ଦେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ। ଦେଖିଆ ସାନି ଟେକି ପାରୁଛି ନା କ'ଣ। ଏବେ ସାନିକୁ ଦିଅ, ସାନିକୁ ଦିଅ। ଏଇ ଛି ଛି, ଏଥର ଇଏ ଅଛି, କଣ୍ଟା ଭଳିଆ ଫୁଟେଇଦବ। ଜୟ ଶ୍ରୀରାମ, ଜୟ ଜୟ। ବୋଲ ବୋଲ, ଫାଟିଗଲା, ଫାଟି। I, କଚାଡ଼ନି, ଖରାପ ହେଇଯିବ। ଦେଖିଆ ସାନି ଟେକି ପାରୁଛି ନା କ'ଣ। ସାନି ଟେକି ପାରୁଛି ନା? ହଉ, ଧୀରେ ଧୀରେ ଫାଟିଗଲା। ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏବେ ରୋଷେଇ କରିବା ଚାଲ। ଲୋ ବାପୁ, ହଉ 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 ହଉ, ଥାଉ ଯା। କେତେ ଗୁଡୁ, ଘରକୁ ଆସ। ସେଠି ଗ୍ୟାସ୍ ଗାଡ଼ି ହେଇଛି, ତମେ ଏଠି କ'ଣ କରୁଛ? ହେଁ, ହେଇ କାଛିଆବାଲି, ଇଏ କ'ଣ? ହଁ, ସେ କ'ଣ? ଚାଲ ଘରକୁ ଚାଲ। ଅନେଇଲ, ହେଇ ରାଧେ ରାଧେ। ଗୁଡୁ, କୁଆଡ଼େ ଯାଉଛ? କୁଆଡ଼େ ଗାଧେଇବ? ଚାଲ। ହେଇ, ସେ କାନ୍ଦିଲାଣି ସେପଟରେ। ରିତୁନୁ, ମାଡ଼ ଖାଇବ, ଆସ ଚାଲ। ଦେଖ, ତମେ କ'ଣ କାଛିଆ ପିନ୍ଧିକି ବୁଲୁଛ? ଚାଲ ଘରକୁ। ଆଁ, ସେ କାନ୍ଦିଲାଣି, ଚାଲ ଘରକୁ, ରୋଷେଇ କରିବା, ନାଉ ସନ୍ତୁଳା କରିବା। ଚାଲ ଚାଲ। ତମକୁ ବି କଛା ପିନ୍ଧିବ, ଚାଲ। ଦେଖନ୍ତୁ, ମୁଁ ଲାଉ କାଟିକି ତା ଦେହରେ ଲୁଣ ହଳଦୀ ପକେଇକି ସିଝେଇବାକୁ ବସେଇଦେଲି। କାହିଁକିନା ବେଶୀ ପକେଇଲିନି, ବେଶୀ କାଟିଲିନି, କାହିଁକିନା ଏବେ ଆମେ ତିନି ଜଣ ମା ଛୁଆ, ଝିଅ ଦୁଇ ଜଣ, ସେମାନେ କ'ଣ ଟିକେ ଟିକେ ଖାଇବେ, ଆଉ ବାକି ରହିଲା ମୁଁ। ଆଉ ସେମାନେ ତ ସମସ୍ତେ ପଳେଇଛନ୍ତି। ଆଉ ବଡ଼ଟା ରଖିଦେଲି, ମାନେ ଚାରି ଭାଗରୁ ଭାଗେ ଆଣିଲି ଆଉ ତିନି ଭାଗ ରଖିଦେଲି। ସେମାନେ ସନ୍ଧ୍ୟାବେଳକୁ ଆସନ୍ତୁ ବା କାଲି ଯେତେବେଳେ ଟାଇମ୍ ମିଳିବ ତାକୁ ରୋଷେଇ କରିବି। ଆଉ ଆକୁ ଲୁଣ ହଳଦୀ ଦେଇ ସିଝେଇ ଦିଏ, ସିଝୁଥାଉ। ବାକି ଭାତ ବସେଇକି ସେମାନଙ୍କୁ ଗାଧେଇ ଦେବି। ଆଉ ସକାଳର ତରକାରୀ ହେଇଥିଲା, ବାବା ପୁରା ରକ୍ତ ଝୋଳ କରିଦେଇଛନ୍ତି। ତଳକୁ ସବୁ ବସିଯାଇଛି ମସଲା, ଉପରେ ଖାଲି ମାନେ ଚିକେନ ତରକାରୀ ଭଳିଆ ମୋତେ ଲାଗୁଛି ବୋଧେ ଇଏ ହେଇଛି କାବୁଲି ସୋଲା ତରକାରୀ। ଆଉ ସକାଳେ ହେଇଥିଲା, ତାକୁ ଟିକେ ଗରମ କରିଦେବି, ଆଉ ତରକାରୀ କରିବିନି। ତ ଭାତ ବସେଇଦେବି, ସନ୍ତୁଳା ଆମର ହେଉଥାଉ। ଲଙ୍କା ରସୁଣ ଟିକେ ଛେଚି ଦିଏ, ଭାଜିଦେବା ଫଟାଫଟ, ଆଉ ଛୁଆମାନେ ଗାଧେଇ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସକାଳୁ ମୁଁ ଗୋଟେ ଲୋକ, ମାନେ ସକାଳ 6ଟାରୁ ଉଠିକି ବି ମୋର ଏପର୍ଯ୍ୟନ୍ତ କାମ ସରିନାହିଁ। ମାନେ ସକାଳ ଗୋଟେ ଟ୍ରିପ୍ ରୋଷେଇ ଗଲା, କାବୁଲି ସୋଲା ମାନେ ଯେଉଁ ବୁଟ ତରକାରୀ ହେଲା, ଭାତ ହେଲା, ସେମାନେ ଖାଇକି ଗଲେ। କେହି ବି ଟିଫିନ୍ ନେଇକି ଯାଉନାହାନ୍ତି। ତିନି ଜଣ ଯାଉଛନ୍ତି, କିନ୍ତୁ କେହି ବି ଟିଫିନ୍ ନେଇକି ଯାଉନାହାନ୍ତି। ତ ବାକି ରହିଲା ତରକାରୀ ଟିକେ ଅଛି, ତ ମୁଁ ଏ ଦୁଇ ଜଣ ପାଇଁ, ମୋ ପାଇଁ ଲାଉ ଦେଇଥିଲେ ଆଣ୍ଟି। ମୁଁ ଯେଉଁ ଗଛ ଲଗେଇଥିଲି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଦେଖନ୍ତୁ, ସେଇ ଯେଉଁ ଗଛ, ସେଇ ଗଛରେ ଲାଉ ହେଇଥିଲା। ସକାଳେ ମୁଁ ଲାଉ କାଟିକି ଆଣିଲି। ତ ଲାଉ କାଟିକି ଆଣିକି ତରକାରୀ। ଏଇଠି ଦେଖନ୍ତୁ ପପୟା ଗଛ, ପପୟା ଗଛରେ ମୁଁ ଦେଖାଉଛି, ପପୟା ହେଇଛି। ଆଉ ଅଳ୍ପ ଦିନ ଗଲେ ସିଏ ବି ହେଇଯିବ। ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ମୋ ରୁମ୍ ପାଖରେ ପୁରା ଗ୍ରୀନ୍ ଫୁଲ ଗଛ। ମୁଁ ତ ସକାଳୁ ଲାଉ ନେଇକି ଆସିଲି, ଭାବିଥିଲି କାହିଁକିନା ଆଜି ଶନିବାର ଯେହେତୁ ଘରେ ଆଇଁଷ ହେବନି, ତ ସାଧା ହେଲେ ଟିକେ ଭଲ। ତ କାଟିବି କାଟିବି ଭାବିକି ସେ ଆଣ୍ଟି ଆମର ଯେଉଁ ଓଡ଼ିଆ ଲୋକ, ତାଙ୍କୁ ଗୋଟେ କାଟିକି ଦେଲି। ତ ମୁଁ ଗୋଟେ ଆମର ନେଇକି ଆସିଲି। ତ ଏବେ ଫାଇନାଲି ଲାଉ ସନ୍ତୁଳା ହେବ। ମାନେ ଆମେ ବାଙ୍ଗଲୋରରେ ରହିକି ବି ମାନେ ଗାଁରେ ଯେତିକି ଜିନିଷ ସବୁ ଖାଇପାରୁଛୁ, କାହିଁକିନା ଏଠି ଟିକେ ଲେ ଆଉଟ୍ଟା, ତ ଏଠି ଟିକେ ଜାଗା ଫାଙ୍କା ଅଛି ବୋଲି କିଛି ଗଛ ଶାଗ ଫାଗ ପକେଇ ଦେଉଛୁ।
ପକଉଛି ଏଇଥିପାଇଁ, କାହିଁକିନା ଛୁଆମାନଙ୍କ ପାଇଁ କିଛି ତ ନ୍ୟାଚୁରାଲ ଜିନିଷ ସେମାନେ ପାଉନାହାନ୍ତି। ସବୁ ଯେକୌଣସି ଆମେ ବାହାରୁ ଭେଜିଟେବୁଲ୍ସ, ଆମେ ତ ସଣ୍ଡେରେ ହିଁ ବଜାର କରିଦେଲେ, ମାନେ ଆଣିକି ଫ୍ରିଜ୍ରେ ଷ୍ଟକ୍ କରିଦେଲେ ସେମାନେ 7 ଦିନ ପାଇଯାଏ। ତ ନ୍ୟାଚୁରାଲ ଜିନିଷ କୌଣସି ଜିନିଷ ଛୁଆମାନେ ଏଠି ପାଇଲେନି। ତ ସେଥିପାଇଁ ମୁଁ ଏଠି କିଛି ଯେଉଁ ଜାଗା ଅଛି, ତ ସେଠି କିଛି କିଛି ମଞ୍ଜି ପକେଇ ଦେଉଛି, ହେଉଛି ଶାଗ ଫାଗ, ପୋଇ ଫୋଇ, ତ ଛୁଆମାନେ ଖାଉଛନ୍ତି। ତ ନାଉ ସିଝା କେତେ ବାଟ ଗଲା, ଯାଉଛି ତାକୁ ଛୁଙ୍କି ଦେଇକି। ଛୁଆମାନେ ଦେଖୁଛନ୍ତି, ସେପଟ ଘରେ ଖେଳୁଛନ୍ତି 2 ଜଣ। ତ ମୁଁ ତାଙ୍କୁ ଗାଧେଇ ପାଧେଇ ଖୁଆଇବି। ମୋର ତ ବହୁତ କାମ, ସକାଳୁ ଉଠି ପୂଜା ସାରିଛି, ଦେଖନ୍ତୁ ସିନ୍ଦୁର ବି ନାଇଁନି। ମାନେ ମୁଣ୍ଡ କୁଣ୍ଡେଇକି ରେଡ଼ି ହେବା କେତେବେଳେ ବି ମୋ ପାଖରେ ସମ୍ଭବ ନୁହଁ। ସେ 2 ଜଣଙ୍କ ସାଙ୍ଗରେ ତ ଦୌଡ଼ି ଦୌଡ଼ି ମୋର ଦିନ ପଳାଉଛି, ଆଉ ନିଜେ ରେଡ଼ି ହେବି କ'ଣ? ଛାଡ଼ନ୍ତୁ, କୁଆଡ଼େ ବି ଯାଉଛି, କିଏ ବି ଦେଖିବ? ଘରେ ଖାଇ ପିଇକି ଘରେ ରହିବା କଥା। ଯେବେଠୁ ଏମାନେ ଜନ୍ମ ହେଇଛନ୍ତି 2020 ମାର୍ଚ୍ଚ 22, ଯେଉଁ ଦିନଠୁ ଲକଡାଉନ୍ ଷ୍ଟାର୍ଟ ହେଲା, ସେଇ ଦିନଠୁ ବାହାରକୁ ଯିବା ମୋର ପୁରା ଫାଇନାଲି ବନ୍ଦ। ତ ଦୀର୍ଘ 4 ବର୍ଷ, 2020ରୁ 2024 ହେବାକୁ ଗଲାଣି, ଦୀର୍ଘ 3 ବର୍ଷ ପୁରିକି 4 ବର୍ଷ, 4 ବର୍ଷ ଚାଲିଛି, ମାନେ ବାହାରକୁ ଯିବା ପୁରା ମାନେ ବନ୍ଦ। ଏ 2 ଜଣଙ୍କୁ ନେଇ କୁଆଡ଼େ ବି ଯାଇପାରୁନି। କେତେବେଳେ କେମିତି, ବହୁତ ରେୟାର, କେଉଁ 2-4 ମାସରେ ଥରେ ଯିବା କଥା ବାହାରକୁ। ତ ଚାଲନ୍ତୁ, ମୋ ନାଉଟା ସିଝିଗଲାଣି, ମୁଁ ତାକୁ ଜଲ୍ଦି ଜଲ୍ଦି ଛୁଙ୍କି ଦିଏ, ମାନେ ବଘାରି ଦେବି, ତାଙ୍କୁ ଗାଧେଇ ଦେବି। ଚାଲନ୍ତୁ ଫଟାଫଟ। ହେଲାଣି ପୁରା ସିଝିକି ପାଣି ବି ପୁରା ଶୁଖିଗଲା। ମୁଁ ଆକୁ ଧୋଇ ନଥିଲି, କିନ୍ତୁ ଯେତିକି ପାଣି ମାନେ ତାର ଥିଲା ସେଇଥିରେ ହିଁ ସେ ହେଇଛି। ପାଣି ଦେନି, କାହିଁକିନା ଏଥିରେ ତ ପାଣି ଭଡ଼ ଭଡ଼ କି ବାହାରେ। ହେଇଯାଇଛି, ତାକୁ ଏବେ ଇଏ କରିଦେବା, ଛୁଙ୍କିଦେବା। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିଦିଏ। କଡ଼କା ତାତିଗଲା। ଏବେ ମୁଁ ପୁରା ଆଜି ସୋରିଷ ତେଲର କରିବି, କଚି ଘନି ସୋରିଷ ତେଲ। ଅଳ୍ପ ତେଲ ପକେଇବି, କାହିଁକିନା ଛୁଆମାନେ ଖାଇବେ ନା। ମୁଁ ଏବେ ଯେତିକି ବି ରୋଷେଇ ହେଉଛି ସବୁ ପ୍ରାୟ ଟିକେ ତେଲ ଟିକେ ମସଲା, ସ୍ୱାଦ ହେଉନି, କାହିଁକିନା ତେଲ ଅଧିକ ଦେଲେ ହିଁ ଖାଇବା ଟେଷ୍ଟ ହେଇଥାଏ। ତ ମୁଁ ଅଳ୍ପ ଦେଉଛି, କାହିଁକିନା ଛୁଆମାନେ ଖାଇବେ। ହଉନ ବାବା, କ'ଣ ହେଲା? ଗୋଟେ ଲଙ୍କା ପକେଇଦେବେ। ଟିକେ କଡ଼େଇଟା ଅଣେଇକି ଥାଉ, ତେଲ କମ୍ ଦେଇଛି ନା। ମାଛ, ମୋ ଝିଅ ଖାଲି ରାତି ଦିନ ପଡ଼ି ମାଛ ଖୋଜୁଛନ୍ତି ଘର। ଫୁଟଣ ପକେଇଦେବା, ଆଉ କିଛି ଦେବେନି। ତମେ କୋଉଠି ମାଛ ଆଣିଛ? ସେଥିରେ ମାଛ ଆଣିଛ? ରସୁଣ ଟିକେ ବେଶୀ ଦେଇଦେଇଛି, ରସୁଣ ପଡ଼ିଲେ ତା ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ରସୁଣ ପୁରା ମାନେ ହେଇଗଲାଣି, ତାର ବାସ୍ନା ବି ବଢ଼ିଆ ଆସୁଛି। ଆଉ ଏଠି ଲାଉ ମୁଁ ସନ୍ତୁଳି, ମାନେ ଦେଖନ୍ତୁ, ଲାଉ ସନ୍ତୁଳିକି ରଖିଛି ଏବେ। ଓନ୍ ବାବା, ଆଁ କ'ଣ? ଆଉ ଟିକେ ଘୋଡ଼େଇ ଦେବି। କ୍ରିତୁ, ଏଇ ଦେଖ, ଗାଧଉଛି ମୋ ପୁଚି। ସାନୁ, ସାନୁ, ହାଇ, କଣ କରୁଛ? ଭାଇ ଗାଧଉଛି। ଓ ଦେଖ, ବେବି ସଟ ରୁଟୁ କରିକି ଗାଧଉଛି। ସେ କଣ ସବୁ ଧନ? ସେ କିଏ ସବୁ ଲୋ? ଆଁ, କି ଆନିମଲ୍ସ? ତା ଭିତରେ ଆନିମଲ୍ସ କୋଉଠି ଆଇଲା? ଆନିମଲ୍ସ ସବୁ ସିଏ। ଇଏ କିଏ? ଇଏ କିଏ ଭାସୁଛି? ଯା ଭାସି ଯାଇ କିଏ? ଇଏ ଆଉ ଇଏ ଇଏ ଫିସ୍ ସବୁ ଭାସୁଛନ୍ତି। ମାଛ ଧରୁଛ ଗାଧେଇକି? ନା ନା, ମୁଁ ଫିସ୍ ଖାଇବିନି, ମୁଁ ଫିସ୍ ଖାଇବିନି, ତମେ ଖାଅ।
ଚିକେନ ଖାଉଛି।
ଲେ ଲେ ଲେ, ଚିକେନ ଖାଇଦେଲା ଲୋ ବାଥରୁମ ଭିତରେ। ଛି, ଅପରିଷ୍କାର, ବାଥରୁମରେ ଚିକେନ ଖାଉଛି। ହଉ, ସେତିକି ଥାଉ ଥାଉ, ମୁଁ ଓଦା ହେଇନି, ପାଣିରେ ବସି ଯାଇଛନ୍ତି ମତେ। ଦେଖନ୍ତୁ, ମୋ ରିତୁ କୃତି ଦି ଜଣ ଗାଧେଇକି ରେଡି ହେଇଯାଇଛନ୍ତି, ଏବେ ଖାଇବେ। ଚୁନୁ ଲୋ ବାପ ଲୋ, ସିଙ୍ଗ ଟିକେ ଦେଖାନି ଫୁସୁରି। ବାବା ଖୁସି, ସବୁଦିନ ଲେହେଙ୍ଗା ପିନ୍ଧିକି ବୁଲିବ ଏମିତି ଟିପ୍ ଟପ୍ ହେଇକି। କଣ ଅଛି ଦେଖ, ମିଛରେ ଠକେଇ ଦେଲି। ହଉ, ଏବେ ଖାଇବା ଖାଇବା। ଭୋକି ଲାଗିଲାଣି ବାବାକୁ? ହଉ ହଉ, ମାମା ଭାତ ଆଁ କଣ ବନ୍ଦ କରିଦେବି? କାହିଁକି? ମୁଁ ଏମିତି ଦେଖେଇବି ତମକୁ। ହଁ, ତମେ ବେଶୀ ଭଲ ଦେଖାଉଛ ନା? ଅନେଇଲ ରିତୁ, ହେଇ ଅନାଅ।
ତମେ ବେଶୀ ଭଲ ଦେଖାଉଛ ନା? ଅନଉନା ଧନ, ଚକା ଚକା ଭଉଣୀ, ବୁଲନି ବୁଲନି। ରିତୁ, ମୁଣ୍ଡ ବୁଲେଇବା, ପଡିଯିବ ମାମା। ମାନେ ଦେଖ ଦେଖ, ଏଇସେ ପଡିଯିବ ମାମା। ଆଁ? ସେ କିଏ ଆଇଲା? କୁନି ବେବି। ତାକୁ କାଇଁ ନଙ୍ଗୁ କରିଛ କୁନି ବେବିକୁ ମା? ସେ ଡ୍ରେସ୍ ପିନ୍ଧିନେ, ତା ଡ୍ରେସ୍ ତମେ କାହିଁକି ଓହ୍ଲେଇଛ? ତ ଆଜିର ଲଞ୍ଚରେ କ'ଣ ମୋ ଝିଅର ଭାତ, ସୋଲା ଆଳୁ ତରକାରୀ ଆଉ ଲାଉ ସନ୍ତୁଳା। ପୁରା ସବୁ ଫିକା ଫିକା ଦେଖାଯାଉଛି, କାହିଁକିନା ମସଲା କମ୍, ଆଉ ତା ସାଙ୍ଗରେ ପାଣି। ଏବେ ନେଇଯିବି। ଦୁଇ ଜଣ ବସିକି ଫୋନ୍ ଦେଖୁଛନ୍ତି, ଖାଇବେ। ଆସିଗଲା ଗରମ ଗରମ ଭାତ। କିଏ ଖାଇବ ଛେନା? ଖାଇଦେବା, ହାମ କରିଦେବା ବାବୁ। ଚାମଚରେ ଖାଆନ୍ତିନି ବାବା, ମାମା ଖୋଇଦେବେ ହାତରେ। ହେଲା, ହଉ ଚାଲ ଫଟାଫଟ ଖାଇଦେବା। ଚଟ ପକେଇ ବସିକି ଫୋନ୍ ଦେଖୁଛନ୍ତି ଦୁଇ ଜଣ। ମୁଁ ଖୋଇଦିଏ ଦୁଇ ଜଣଙ୍କୁ। ଦେଖନ୍ତୁ, ଦୁଇ ଜଣ ଖାଇସାରିଲେ। ଖାଇସାରିକି ମୁଁ ଏଠି ତଳେ ସପ ପକେଇ ଦେଇଛି, ଦୁଇ ଜଣ ଶୋଇ ପଡ଼ିଲେ। ତ ମୁଁ ଏବେ ଫାଇନାଲି ଟିକେ ବସିବି। ସକାଳୁ ଉଠିକି ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। ଦୁଇ ଜଣ ଚୁନୁ ମୁନୁ ମୋର ଶୋଇ ପଡ଼ିଲେ। ଗୁଡ଼୍ ନାଇଟ୍ ବେଟା, ମାମା ଗଲେ ଟିକେ ରେଷ୍ଟ ନେବାକୁ। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏବେ ଟିକେ ମୁଁ ବସିକି ଟିଭି ଦେଖିବି। ବାଏ।